ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କାଦୁଆ ମଙ୍ଗରାଜପୁର ଗ୍ରାମର ଗୋପୀନାଥ ସ୍ଵାମୀ ନୋଡାଲ ବିଦ୍ୟାପୀଠରେ ବିଦ୍ୟାଳୟ ସ୍ତରୀୟ ମୋ ସ୍କୁଲ ଉତ୍ସବ 9/3/2024 ତାରିଖ ଶନିବାର ଦିବା 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଯୋଜକ ତଥା ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ବରିଷ୍ଠ ଓକିଲ ଶ୍ରୀ ପବିତ୍ର ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀ ଶିବରାମ ବେହେରା, ବରିଷ୍ଠ ଓକିଲ ତଥା ସାମ୍ବାଦିକ ଶ୍ରୀ ନିରାକାର ସାହୁ, ଶ୍ରୀ ଦିବାକର ପାଢ଼ୀ, ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ସମେତ 30ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମୋ ସ୍କୁଲ ଅଭିଯାନ ତା ସହିତ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇ ବିଦ୍ୟାଳୟ କିଭଳି ସର୍ବାଙ୍ଗୀନ ବିକାଶ ହେଉଛି, ପ୍ରଧାନ ଶିକ୍ଷକ ସେ ଉପରେ ମଧ୍ୟ ଆଲୋକପାତ କରିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କ ପ୍ରସ୍ତାବ କ୍ରମେ ସର୍ବସମ୍ମତିରେ ଆଲୁମିନି କମିଟି ସଭାପତି ରୂପେ ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀ ଶିବରାମ ବେହେରା ନିର୍ବାଚିତ ହୋଇଥିଲେ। ଶିବରାମ ବେହେରା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ 5ଟି କ୍ରମରେ ବିଦ୍ୟାଳୟର ରୂପାନ୍ତରଣ ହୋଇଛି, ଯାହା ସ୍ୱାଗତଯୋଗ୍ୟ, କିନ୍ତୁ ଅନୁରୂପ ଭାବରେ ଛାତ୍ରଛାତ୍ରୀଙ୍କର ଚାରିତ୍ରିକ ରୂପାନ୍ତରଣ ଆବଶ୍ୟକ ରହିଛି। ବିଦ୍ୟାଳୟରେ ଏକ ଅଡିଟୋରିୟମର ଆବଶ୍ୟକତାକୁ ଉପଲବ୍ଧି କରି ପ୍ରଧାନ ଶିକ୍ଷକଙ୍କ ପ୍ରସ୍ତାବ କ୍ରମେ ପୂର୍ବରୁ ଜଣେ ଆଲୁମିନି ଶ୍ରୀ ସୁଶାନ୍ତ କୁମାର ସାହୁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଆଜିର ମୁଖ୍ୟ ଅତିଥି ଶ୍ରୀ ପବିତ୍ର ପ୍ରସାଦ ସାହୁ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ବିଦ୍ୟାଳୟର ପୂର୍ବତନ ଛାତ୍ର। ସେ ଗତ 1983 ମସିହାରେ ଏହି ବିଦ୍ୟାଳୟରୁ ଦଶମ ପାସ୍ କରିଥିଲେ। ତେଣୁ ଅଡିଟୋରିୟମ ନିର୍ମାଣ ପାଇଁ ପ୍ରଧାନ ଶିକ୍ଷକ ମଧ୍ୟ 50,000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ। ଆଲୁମିନି ନୀଳାଞ୍ଚଳ ସାହୁ 5,000 ଟଙ୍କା ପ୍ରଦାନ କରିଥିଲେ। ଅଡିଟୋରିୟମ ନିର୍ମାଣ ପାଇଁ 12 ଲକ୍ଷ ଟଙ୍କା ଆକଳନ ଥିବାରୁ ମୋ ସ୍କୁଲରେ 4 ଲକ୍ଷ ଟଙ୍କା ପ୍ରଦାନ କଲେ ସରକାର 8 ଲକ୍ଷ ପ୍ରଦାନ କରିବା ବିଷୟ ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ କିଛି ଆଲୁମିନି ଅର୍ଥ ପ୍ରଦାନ କରିବା କଥା ପ୍ରକାଶ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସଦସ୍ୟ, ସଦସ୍ୟାମାନେ ମଧ୍ୟ ମୋ ସ୍କୁଲ ଅଭିଯାନରେ ନିଜର ଯୋଗଦାନ ରଖିଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୋ ସ୍କୁଲ ଅଭିଯାନରେ ନିଜର ଯୋଗଦାନ ପୂର୍ବରୁ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟର ପ୍ରତ୍ୟେକ ସ୍ତରରେ ଉତ୍କର୍ଷତା ପ୍ରତିପାଦନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ଶିକ୍ଷା ପୁରସ୍କାରରେ ଜିଲ୍ଲା ସ୍ତରରେ Best Headmaster Award, Best Secondary School Award, Best SMC Award ତଥା ରାଜ୍ୟ ପୁରସ୍କାରରେ ବିଦ୍ୟାଳୟର ଛାତ୍ର ଓ ଶ୍ରୀ ବଳରାମ ସାହୁ ଷ୍ଟେଟ୍ ଆୱାର୍ଡ ଏବଂ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇ ବିଦ୍ୟାଳୟକୁ ସୁନାମ ଆଣିଥିବାରୁ ଆଲୁମିନି ବୈଠକରେ ଭୂୟସୀ ପ୍ରଶଂସା କରାଯାଇଥିଲା। ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଧନ୍ୟବାଦ ପତ୍ରଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମସ୍ତ ଆଲୁମିନିମାନଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଆଲୁମିନି ବିଦ୍ୟାଳୟ ରୂପାନ୍ତରଣରେ ହୋଇଥିବା କାର୍ଯ୍ୟକୁ ବୁଲି ଦେଖିଥିଲେ। Bureau report, Nilachakra live.